ଯେତେ_ବୁଝାଇଲେ_ବି_ବୁଝୁନାହାନ୍ତି_ଡିମ୍ପଲ। ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ଏଯାଏଁ_ଘର_ଆଗରୁ_ଉଠିବାକୁ_ନାରାଜ ମହିଳା। ଏସ୍ଡିପିଓ ବି ବୁଝେଇ ବୁଝେଇ ଥକିଲେଣି। ଘରକୁ କିମ୍ବା ନିରାପଦ ସ୍ଥାନକୁ ଘୁଞ୍ଚିବାକୁ ନାରାଜ। ଏକା ଜିଦ୍, ସ୍ୱାମୀଙ୍କ ସାଙ୍ଗରେ ରହିବି। ବିତୁଛି ଦିନପରେ ଦିନ, ରାତି ପରେ ରାତି। 4 ଦିନ ପୁରି ଆଜିକୁ ହେଲା 5 ଦିନ। ବ୍ରହ୍ମପୁର ବ୍ରହ୍ମାନଗରରେ ଶାଶୁଘର ସାମ୍ନାରେ ସେମିତି ଜାରି ରହିଛି ବୋହୂଙ୍କ ଧାରଣା। ଗୁରୁବାର ଏସ୍ଡିପିଓ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଆସି ତପସ୍ୱିନୀ ଓରଫ ଡିମ୍ପଲଙ୍କୁ ବୁଝାଇ ବୁଝାଇ ଥକିଗଲେ। କିନ୍ତୁ ଶାଶୁଘର ସାମ୍ନାରୁ ଉଠିବାକୁ ନାରାଜ ତପସ୍ୱିନୀ ଦାସ। ତେବେ ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ଏହି ମାମଲାର ରାୟ ପ୍ରକାଶ ପାଇବାର ସମ୍ଭାବନା ଅଛି। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଥିଲେ ଡିମ୍ପଲ ଦାସ।
ଲେଖିକି ରିପୋର୍ଟ ପକେଇଲେ SDJM କୋର୍ଟରୁ, ତମେ ଯାହା ଚାହୁଁଛ କି ସ୍ୱାମୀ ସହିତ ମିଶିକି ଘରେ ରହିବା ପାଇଁ। ମୁଁ ପକେଇଥିଲି, ଲେଖିଛି ରିପୋର୍ଟରେ କି ମୁଁ ମୋ ସ୍ୱାମୀଙ୍କ ସହିତ ମିଶି ଘରେ ରହିବା ପାଇଁ ଚାହୁଁଛି, ସ୍ୱାମୀ ଯେଉଁଠି ବି ରହିବେ ମୁଁ ତାଙ୍କ ସହିତ ମିଶି ରହିବା ପାଇଁ ଚାହୁଁଛି। ସେଇଟା SDJM କୋର୍ଟକୁ ଯାଇ ଫାଇଲ୍ ବି ହେଇଛି ଆଉ କାଲି ୟାର ଶୁଣାଣି ହେବ ବୋଲି କୁହାହେଇଛି। ତ ରାତିରେ କାଲି 10:30 ଏମିତି ବେଳେ SDPO sir ଆଉ ଆମର ଯେଉଁ ରହିଛନ୍ତି ୱାନ୍ ଷ୍ଟପ୍ ମ୍ୟାଡ଼ାମ୍ ଆସିକି ମୁଁ ତାର କପି ଦେଇଛନ୍ତି ଆଉ କହିଛନ୍ତି 27 ତାରିଖ ଦିନ ଶୁଣାଣି ହେବ ୟାର। ତ ଆଉ କହିଛନ୍ତି ଉଠେଇବା ପାଇଁ କହିଥିଲେ, କିନ୍ତୁ ମୁଁ ଅନୁରୋଧ କରିବି।
ଯଦିଓ ତାଙ୍କୁ ନିଜ ସ୍ତ୍ରୀ ବୋଲି ମାନିଛନ୍ତି ଡିମ୍ପଲଙ୍କ ସ୍ୱାମୀ ସୁମିତ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଘରକୁ ନେଉନାହାନ୍ତି ଶାଶୁଘର ଲୋକେ। ଏପଟେ ଆଜିକୁ 5 ଦିନ ହେଲା ଶାଶୁଘର ଆଗରେ ଧାରଣା ଦେଇଛନ୍ତି ଛତ୍ରପୁର ଅଞ୍ଚଳର ଡିମ୍ପଲ ଦାସ। ସ୍ୱାମୀ ତାଙ୍କୁ ଘରକୁ ନେଇଯାଆନ୍ତୁ ବୋଲି ସେ ଜିଦ୍ ଧରିଛନ୍ତି। ଏପରିକି ଗତକାଲି ସେ ଘର ସାମ୍ନାରେ ମାଣ ମଧ୍ୟ ବସାଇଥିଲେ।
କ'ଣ କରିବା, ଗୋଟେ ଝିଅର ଆଶ୍ରୟ, ଝିଅର ଜୀବନ, ଝିଅର ଭବିଷ୍ୟତ, ସେଥିପାଇଁ ବୋଲି ଝିଅ ମୋତେ ଲୋଡ଼ିଛି ଆଉ ଝିଅ ତା ପାଖରେ ରହିବା ପାଇଁ ବାଧ୍ୟ। ଆଉ କାହିଁକିନା ଝିଅର ସୁରକ୍ଷା ଦେବା ପାଇଁ ଆଉ ତାର ଝିଅର କୋର୍ଟରୁ କାଲି ଆମର ସେ ମ୍ୟାଡ଼ାମ୍ ମାନେ ଆସିଥିଲେ, ଆସିଲା ପରେ କୋର୍ଟକୁ ଗଲେ, ଯେଉଁଟା ହେଉନଥିଲା ଏବେ ଏଇଠି ବସିବ ରାସ୍ତା ଫିଟିବ ବୋଲି ମୋର ହେଲେ ମଧ୍ୟ ଆଶା ଅଛି, କିନ୍ତୁ।
ତେବେ ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି କାହା ପକ୍ଷରେ ଯାଉଛି, ଡିମ୍ପଲ ନିଜ ଶାଶୁଘରକୁ ଯାଉଛନ୍ତି ନା ଘରକୁ ଫେରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।